ସବୁଦିନ ବିଭିନ୍ନ ପ୍ରକାର ଚଢ଼େଇ ପାଇଁ ଆଚ୍ଛାଦିତ ହୋଇଥାଏ ଆକାଶ। ସବୁ ସ୍ଥାନରେ ପାରା ଓ ଚଢ଼େଇ ଉଡ଼ୁଥିବା ବେଳେ କେନ୍ଦ୍ରାପଡା ଜିଲ୍ଲାର ଦଶିପୁର ଗ୍ରାମରେ ଦେଖାଯାଇଛି ଏକ ନିଆରା ଓ ରହସ୍ୟମୟୀ ଦୃଶ୍ୟ। ବାହାରୁ ଉଡ଼ି ଆସିଛି ଏକ ପାରା, ଯାହାର ଗୋଡ଼ରେ ଲାଗିଛି ଏକ ମୁଦିଆ। ଏହି ମୁଦିଆରେ ଇଂରାଜୀ ଭାଷାରେ VHPA Vizag 1974 ଏବଂ 2021 ଲେଖା ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ତେବେ ପାରାଟି କେଉଁଠୁ ଆସିଲା ଓ ତା ଗୋଡ଼ରେ ଲାଗିଥିବା ମୁଦିଆରେ ଯାହା ସବୁ ଲେଖା ହୋଇଛି ତାର ଅର୍ଥ କ'ଣ, ଏନେଇ ସ୍ଥାନୀୟ ଲୋକଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହୋଇଛି। ମାର୍ଶାଘାଇ ଥାନା ଅନ୍ତର୍ଗତ ଦଶିପୁର ଗ୍ରାମର ଜୀବନ ମାଝୀ ଏହି ପାରାଟିକୁ ଧରି ନିଜ ପାଖରେ ରଖିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ କରାଗଲେ ବାସ୍ତବ କଥା ପଦାକୁ ଆସିପାରିବ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।